ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡବଲ ମର୍ଡର। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଏବଂ ପୁତୁରା ମୃତ, ଭାଉଜ ଗୁରୁତର। ଗୋବିନ୍ଦପୁର ଥାନା ତାଲଡିହି କିଷାନପଡ଼ାରେ ଏହି ଅଘଟଣ ଘଟିଛି। ହତ୍ୟା ପରେ ନିକଟରେ ସ୍ଥାନୀୟ ଅଙ୍ଗନବାଡ଼ି ପାଇଖାନା ଟାଙ୍କିରେ ମୃତଦେହକୁ ପକାଇ ଦେଇଛି ଅଭିଯୁକ୍ତ ଭାଇ। ତେବେ ବଡ଼ ଭାଇ ଏବଂ 4 ବର୍ଷର ପୁତୁରାର ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡବଲ ମର୍ଡର ଘଟିଛି। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଏବଂ ପୁତୁରା ମୃତ, ଭାଉଜ ଗୁରୁତର। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ। ସଚିକାନ୍ତ, ପୂର୍ବ ଶତ୍ରୁତା କୁହାଯାଉଛି ଯେ କେନ୍ଦ୍ର କରି ଡବଲ ମର୍ଡର ଘଟଣା ଘଟିଛି, କିନ୍ତୁ ଜାଣିବାକୁ ଚାହିଁବୁ ଏ ପୂର୍ବ ଶତ୍ରୁତା କ'ଣ? କାରଣ ଇଏ ତ ପୁରାପୁରି ଜଣାପଡୁଛି ଯେ ପାରିବାରିକ କଳହ ହିଁ ହେଇଥାଇପାରେ ମୃତ୍ୟୁର କାରଣ ବା ହତ୍ୟାର କାରଣ।
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଏ ଭାଇ ଭାଇ ଉଭୟ ଭାଇଙ୍କ ମଧ୍ୟରେ ପୂର୍ବରୁ ବହୁ ଦିନରୁ ତାଙ୍କର ଶତ୍ରୁତା ଲାଗି ରହିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ତାଙ୍କର ଜମିବାଡି ବିବାଦ, ଅନ୍ୟାନ୍ୟ ଭାଗବଣ୍ଟାକୁ ନେଇକରି ଏଭଳିଆ ବିବାଦ ତାଙ୍କର ଚାଲି ରହିଥିଲା। ତ ଏହାରି ଭିତରେ ଏମାନଙ୍କ ଭିତରେ ଯେତେବେଳେ ଯୁକ୍ତିତର୍କ ପ୍ରାୟ ସମୟରେ ମଧ୍ୟ ରହୁଥିଲା, ତ ଏଇ ଭିତରେ ଇଏ ସାନ ଭାଇ କଣ କରିଛନ୍ତି, ବଡ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବାର ଉଦ୍ୟମ କରିଛନ୍ତି ଏବଂ ସେ ତିନି ଜଣଙ୍କୁ ଗତକାଲି ରାତିରେ ତାଙ୍କୁ ପିଟା ପୋଡ଼ା କରିକି ତାଙ୍କୁ ନେଇକି ସେ ପାଣି ଟାଙ୍କିରେ ଭରି ଦେଇଛନ୍ତି, ଲାଟ୍ରିନ୍ ଟାଙ୍କିରେ ପକେଇ ଦେଇଛନ୍ତି। ନଳିନୀ।
ସଚିକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ସାନ ଭାଇ କେବଳ ଏଇ ଘଟଣାରେ ତାଙ୍କର ହିଁ ସମ୍ପୃକ୍ତି ରହିଛି ନା ଆଉ କେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ, ସେ ନେଇ କିଛି ସୂଚନା ବା ପୋଲିସ ପ୍ରାଥମିକ ତଦନ୍ତରୁ କିଛି ସୂଚନା ରଖୁଛି କି?
ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତାଙ୍କ ସାନ ଭାଇକୁ ଅଟକ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ଲାନଟି ତାଙ୍କର ସାନ ଭାଇର ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି।
ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।